ଜୟ ଭୈରନାଥ, ମୁଁ ମଧୁ ଆପଣମାନଙ୍କୁ welcome କରୁଛି ମଧୁସ୍ ବ୍ଲଗ୍କୁ। ପବନଟା କାହିଁକି ଦଉଛି? ମୋ ଚୁଟି ଉଡ଼ିଗଲା। କହ ଟିକେ, ମୁଁ ଟିକେ କରିସାରେ ଭିଡ଼ିଓ, ମୋ ଚୁଟି। ତ ବହୁତ ଦିନ ପରେ ଆଜି ମୋ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇଛି। 4-5 ମାସ ହେଇଗଲାଣି ମୋତେ। ତ ଯାହା ବି କିଛି ହଉ, ମୁଁ ଆଶା କରୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏଇ ଭିଡ଼ିଓଟା ଲାଷ୍ଟ ଯାଏ ପୁରା ଦେଖିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ ତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ମୋର ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି। ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋର ବେଶୀ ନହେଲେ ନାହିଁ 3K ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ବେଶୀ ଗପିଲେ ପୁଣି ଆପଣମାନେ ବୋରିଂ ହେଇଯିବେ, ପୁଣି ମୋ ଭିଡ଼ିଓ କାଟିକି କୁଆଡ଼େ ପଳେଇବେ। ତ ଆଉ ବେଶୀ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। मैं छत का ऊपर हूँ, तो इधर हमारा छत है, देख सकते हो। तो अभी मैं नीचे जाऊंगी और आप लोग को दिखाऊंगी घर लोग को क्या कर रही है। ଚାଲନ୍ତୁ ଯିବା। ତ ଘର ଲୋକଙ୍କ କଥା ଛାଡ଼ନ୍ତୁ, ଚାଲନ୍ତୁ ଯିବା ମୁଁ ଆମ ଗାଁରେ, ମାନେ ମୋ ମାଉସୀ ଘରକୁ ଯିବା, କାରଣ ଆମର ସବୁ ଶୋଇପଡ଼ିଛନ୍ତି। ଚାଲନ୍ତୁ ଯିବା। ତ ଏଠି କ'ଣ ଝଗଡ଼ା ଝାଣ୍ଟି କ'ଣ ଲାଗିଗଲେଣି ନା କ'ଣ? ଚାଲନ୍ତୁ ଦେଖିବା କ'ଣ ହେଇଛି, କ'ଣ ପାଇଁ ଚିଲଉଛନ୍ତି ଏମିତି। ତ ସେଇଠି ଆମର ଜଣକୁ ଭୂତ ଧରିଛି, ସିଏ କ'ଣ କହିଲାଣି କେଉଁ ଝିଅ ଫିଅକୁ ମାରିଦେବ ବୋଲି। ମୁଁ ପଳାଏ, ମୋତେ ପ୍ରବଳ ଜୋରେ ଡର ଲାଗିଲାଣି। ମୋତେ ଭୂତ ଭୂତକୁ ପ୍ରବଳ ଡର, ପ୍ରବଳ ଡର ମୋର। ଝିଅଟା ଯାହାକୁ ସବୁବେଳେ ମୁଁ ଧରିକି ଗେଲ କରେ, ଆମ କୁନି ପରି। ପରି, ଏଇ ଦେଖନ୍ତୁ, ଇଏ ସେଇ ସୁନ୍ଦରୀ। ଯିବୁ ନା ମୋ ପାଖକୁ? ମତେ ଅନେଇବୁନି ତୁ, ଏଇଟାକୁ ଅନା, ମତେ ଅନେଇବୁନି। ତ ପରିକି ତ ମୁଁ ଦେଖା କରିଦେଲି। ଏବେ ଯିବା ଦେଖିବା ମୋ ଦେଇ କ'ଣ କରୁଛି। ଏଇଟା ହେଉଛି ଏଇପଟଟା ହିଁ ମୋତେ ସବୁଠୁ ଭଲ ଲାଗେ। ତ ଦି ସାଇଡ଼୍ରେ ଘର, ମଝିରେ ତାଙ୍କର ରୋଡ଼ଟା। ଏଇଠି ସିଏ ବର୍ତ୍ତମାନ ଶୋଇଛି। କ'ଣ ତାଙ୍କ ଘରେ କେହି ନାହାନ୍ତି, ସମସ୍ତେ ତୀର୍ଥ ପାଇଁ ପଳେଇଛନ୍ତି, କିନ୍ତୁ ସିଏ ଏକୁଟିଆ ଅଛି। କେତେବେଳେ ଯିବା ଦେଇ? କେତେବେଳେ ଯିବୁ ଲୋ?
ଯିବା ଆଉ।
କେତେବେଳେ?
ଯିବା।
ଦେବି ତତେ କହିନି 20 ଟଙ୍କା ଖର୍ଚ୍ଚ କରିଦେ।
100 ଟଙ୍କା।
20 ଟଙ୍କା ଦେବି, 20 ଟଙ୍କା ଦେବି, ଯିବା।
100 ଟଙ୍କା ନା, ଏଇ 20 ଟଙ୍କା କଣ? ଛୋଟିଆ ଛୁଆ।
ଭିକାରୀ। ଭୂତ ଦେଖିବା ପାଇଁ ଏତେ ଇଚ୍ଛା ଯେ ଚାବି ଫାବି ଦେଇକି ଯାଉଛି ସେ ଭୂତ ଦେଖିବା ପାଇଁ। ମୁଁ କିନ୍ତୁ ଯିବିନି, ମୁଁ ସିଧା ଯାଉଛି ଆମ ଘରକୁ ପଳେଇବି, କାରଣ ମୋତେ ବହୁତ ଡର ଲାଗୁଛି। ପଳେଇବି ଘରକୁ। ଏବେ ଏମାନେ ମୋ ସାଙ୍ଗରେ ଯାଉଛନ୍ତି ଭୂତ ଦେଖିବା ପାଇଁ। ଯାଉଥିଲେ, କିନ୍ତୁ ଏବେ ଚାରି ଜଣ, ଏକ, ଦୁଇ, ତିନି, ଚାରି, ଚାରି ଜଣ ପଳେଇ ଆସିଛନ୍ତି ସଫଲ ଖାଇ ଖାଇକା। ହଉ, କାଟିଦେବି। ଚାରି ଜଣ ପଳେଇ ଆସିଛନ୍ତି। ଇଏ ହେଉଛି ଡେଞ୍ଜର ଭୂତ। ସେମାନେ କ'ଣ ଯାଉଛନ୍ତି ଭୂତ ଦେଖିବା ପାଇଁ। ଚପଲ ପ୍ରେମୀ। ଆମେ ସମସ୍ତେ ଏତେ ଜଣ ଯାଉଛୁ, ମୁଁ କିନ୍ତୁ ଦେଖିବିନି।
ୟା ପାଇଁ ଗୋଟେ ଲାଇକ୍ ଦବ।
ପାଇଁ ଏଠି ପ୍ରବଳରୁ ଅତି ପ୍ରବଳ ଲୋକ ଭିଡ଼ ଜମେଇଛନ୍ତି। ଭାଉଜ ବି ପଳେଇ ଆସିଛନ୍ତି ଶୁଣିକି।
ଖାଇଯିବି ସାରିବାକୁ ଖାଇଯିବି କାମୁଡ଼ି ଏଇ ଖଣ୍ଡା।
ଏଠୁ ପଳେଇ ଆସିଲି, କାରଣ ଯଦି ମୋ ମା ଶୋଇଛନ୍ତି, ମୋ ମା ଯଦି ଜାଣିବେ ମୁଁ ଭୂତ ଦେଖିବା ପାଇଁ ଏଠି ଆସିଛି, ମୋତେ ଘରେ ପୁରେଇ ଝାଣ୍ଟୁ ନୁଟାରେ ମୋତେ ଆଗ ପିଟିଏ। ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି, କାରଣ ଯଦି ମୋତେ ଲାଗିଗଲା ତାହେଲେ କ'ଣ ହେବ? ସେଥିପାଇଁ ମୁଁ ପଳେଇ ଆସିଲି। ବୋରିଂ ଜୀବନ। ଭୂତ ଦେଖି ଆସିବି। ମା ଖରକୁ ଦେଖିଲେ ଯଦି ଯଜ୍ଞ।
ଝାଡ଼ା ଯିବା।
ମୂଳଠୁ ମୂଳଠୁ ମୂଳଠୁକା ମୂଳଠୁକା।
ଡବା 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 ଗୁଡ଼ାକୁ ଡବା ଟିକେ ଘଷି ଦବା, ଝାଡ଼ା ଯିବା, ଘଷି ଦବା ଟିକେ ଟିକେ।
ଆଉ ଠିକଟା ତୁ ଗାଉନୁ।
ଡବା ଡବା
ଅଣ୍ଟା ତୋର ଗୁଡକୁ ଡବା।
ଏଇପଟକୁ, ଏଇପଟକୁ।
Present madam.
ଦେଖ ମୋର ଚ୍ୟାଲେଞ୍ଜ। ଏ ଗୋଟେ ଛଅଟି କି ହସୁନି ୟାକୁ।
ଡବା ଡବା ଗୁଡାକୁ ଡବା, ଟିକେ ଟିକେ ଘଷି ଦବା, ଝାଡ଼ା ଯିବା।
ହସି ହସି ବହୁତ ଥକି ଯାଇଥିବାରୁ ଏ ସେଉଟା ଖାଇଦେବା।
ଖାଉନୁ, ବନ୍ଦ କରିବି।
ସେଉଟା ସତରେ ବହୁତ ମିଠା ଅଛି। ଖଣି ପାଖରେ ହିଁ ଆମ ଘର। ଏଇଠି ଆମ ଗ୍ରାମ, ଆଉ ସେ ଗ୍ରାମର ଏକମାତ୍ର ଭଲ ପିଲା ହେଉଛି ମୁଁ, ମଧୁସ୍ମିତା ପାତ୍ର। ମୁଁ ଗେଲ କରୁଛି ପରି କଇ, ଏଇଟା ପରି, ଏଇଟା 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 ମୁଣ୍ଡରେ ପକେଇଦେବି।
ଜାଡୁ ଦେଟା ଧରିବି, କେବେ ଧରି ନାହିଁ। ତୁ ବହୁତ
କାନ୍ଦିଲା।
ଛାଡୁ।
ଯେତେବେଳେ ବି ପରି ମୋ ପାଖକୁ ଆସି ସବୁବେଳେ ଖାଲି କାନ୍ଦୁଛି। କ'ଣ ଭୋକ ହେଲାଣି ପରି? ଭୋକ ହେଲାଣି ନା? ଏଇଲୋ, ଏଇଟା କିଏ ବେ? ଆମ ପରି, ପରି ମାଟା। ଏଇଲୋ, ଗୁଲୁ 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 ଗୁଲୁ। ଓ ଓ ପଳା। ଚାଲ ଚାଲ, ଦେରି ପଳେଇବା ଏଠି। ଏ ଧରିକି ତାକୁ। ଆଉ ସୂର୍ଯ୍ୟ ନାରାୟଣ ପୁରା ଅସ୍ତ ହେଇଗଲେଣି, ତ ପାହାଡ଼ଟା ଦେଖାଯାଉଛି ସେଇଠି। ଏବେ ସନ୍ଧ୍ୟାରେ ବି, ସନ୍ଧ୍ୟା ସାରିଲା ପରେ ରେଡ଼ି ହେଇକି ଚାଲନ୍ତୁ ଯିବା। ଏବେ ମୁଁ ସନ୍ଧ୍ୟା ଦିଏ ସରିଲା ମୋର, ମୋ ପ୍ରଭୁ ଶିବଶଙ୍କର। ତ ଚାଲନ୍ତୁ ଏବେ ରେଡ଼ି ହବା ଯିବା ପାଇଁ ଗାୟତ୍ରୀ ଯଜ୍ଞ ଦେଖିବା ପାଇଁ। ତ ଫାଇନାଲି ମୋର ସନ୍ଧ୍ୟା ଦିଏ ସରିଗଲା। ମୁଁ ଟିକେ ମୋ ଡ୍ରେସ୍ ଗୁଡ଼ା ଖୋଲିଦିଏ। ତ ଏଇଟା ହେଉଛି ମୋ ଡ୍ରେସ୍। କମେଣ୍ଟ କରି କମେଣ୍ଟରେ ନିଶ୍ଚୟ କହିବେ ଏଇଟା କେମିତି ହେଇଛି। ଏଇଟା ମୁଁ ମିଶୋରେ ହିଁ ଆଣିଥିଲି। କଥା କ'ଣ କି, ଏଇ ଡ୍ରେସ୍ଟା ମୁଁ ମାତ୍ର ଥରେ ହିଁ ପିନ୍ଧିଛି, ସେଇଟା ବି ପୁଣି ଦୁର୍ଗା ପୂଜା ଟାଇମ୍ରେ ଥରେ ପିନ୍ଧିଛି। ଆଉ ସେଇଦିନରୁ ଏଇ ଡ୍ରେସ୍ ସେମିତି ହିଁ ଥିଲା, ତାକୁ ଆଉ ଜମା ମୁଁ ପିନ୍ଧିନଥିଲି। ଆଜି ଫାଇନାଲି ଏଇଟା ପିନ୍ଧିକି ଯିବି ଭାବୁଛି। ଚାହୁଁନି ମୁଁ ପତଳା ପାଇଁ। ଏଇଟା ହେଉଛି ତାର ଓନିଟା। ତ ଏଇଟା ହେଉଛି ମୋ ଫାଇନାଲ୍ ଡ୍ରେସ୍। ମୁଁ ଚଢ଼ି ଯାଉଛି ଉପରେ, ଆପଣଙ୍କୁ ଦେଖେଇବି। ଏଇ ମୋ ଡ୍ରେସ୍। ଏକୋଲୋଜିକାଲ ସନସ୍କ୍ରିନ୍ ଲଗେଇବି ମୁହଁରେ।
ଏପଟ ଘୁଞ୍ଚାଟା ଘୁଞ୍ଚା ଟିକେ।
ଧୁଣି ମିର। ଏବେ ମୁଁ ଲଗେଇବି ଫେୟାର ଲଭଲି, ଯେଉଁଟାକି ମୋ ମୁହଁକୁ ପୁରା ସଫା କରିଦେବ। ବହୁତ ଲଗେଇଦେବି, ଛିଛି ମାରିବ। ସଫା ଦେଖାହେଲା ନା ମୁଁ?
ମୁଁ ମୋର ଖାଇବି।
ବହୁତ ସାରା ପାଉଡ଼ର ଲଗେଇବି, କାହିଁକି ନା ସେ ଲାଇଟ୍ରେ ମୋ ମୁହଁଟା ପୁରା ସଫା ଦେଖାଯିବ। ଏଇଟା ହେଉଛି ମୋର ଆଇସ୍ର ଟିକେ I ସେଡୋ ଲଗେଇଦେବା, କାହିଁକିନା ମୋ ଆଖି ଟିକେ ଚମ ଚମ ଚମକିବ ନା। ଜଷ୍ଟ ଟିକେ, ଜଷ୍ଟ ଟିକେ ଲଗେଇଦେବି। ଟିକେ ବେଶୀ ଲଗା ଆଇଲାଇନର, ଯେଉଁଟାକି ମୋତେ ବହୁତ ଲଗେଇବା ବହୁତ କଷ୍ଟ ଲାଗେ। ତ ମୁଁ ଲଗେଇ ସାରିକି ଆପଣମାନଙ୍କୁ ଦେଖେଇବି। ଦେଖିବେ ଯେ ପୁରା ଜଷ୍ଟ ଟିକେ ଲଗେଇଛି, କାରଣ ମୋତେ ବେଶୀ ଲଗେଇଲେ ମୁଁ ପିଶାଚିନି ଭଳିଆ ଦେଖା ହୁଏ, ସେଥିପାଇଁ।
ମୋ ଦେଇ ଏଇଟା, ମୁଁ ସୁନ୍ଦରୀ ଦେଇ।
ଏଇ 5 ଟଙ୍କିଆ କାଜଲ ଲଗେଇକି ଆଖିକି ପୁରା ସିଲ୍ ସିଲ୍ କରିବା। ମୁଁ ରେଡ଼ି ହେଇଯାଇଛି। ରେଡ଼ି ମାନେ କ'ଣ, ଅନ୍ଧୁଣୀ ଯେହେତୁ ମୁଁ ଏଇ ଅନ୍ଧୁଣୀର ସାହାରା ମାତ୍ର ଏଇ ଚଷମାଟା, ମାନେ ଗ୍ଲାସଟା।
ଆସୁଛନ୍ତି।
ଯାଉଛି, ଏମିତି ବ୍ୟସ୍ତ ହଉଛୁ ତୁ।
ସ୍କୁଟି ବୁଲଉଛି।
ତ ଓନିଟା ପକେଇଦେବା। ସ୍କୁଟି ବାହାର କଲି ନା। ଫାଇନାଲି ଫାଇନାଲ ଲୁକ୍। ଏକ ମିନିଟ୍, ପରଫ୍ୟୁମ୍ ଛାଡ଼, ଗରିବ ଲୋକ।
ଏଇଟା ପକେଇଦେବା। ଆଉ ବାସ୍ନା ଏତେ ସୁନ୍ଦର ହୁଅନ୍ତା କି। ରେଡ଼ି ହେଇଗଲି ମୁଁ। ମାନେ ଫାଇନାଲି ମୁଁ ଏପ୍ରନ୍, ଘଡ଼ି, ଘଣ୍ଟା, ଗ୍ଲାସ୍ ସବୁ ପିନ୍ଧିକି ରେଡ଼ି ହେଇଗଲି। ଗ୍ଲାସ୍ ମୋର ୱାର୍ଡ଼ଟା ମୋତେ ଟିକେ ଅଲଗା ଲାଗେ। ତ ଚାଲନ୍ତୁ, ବେଶୀ କଥା ନ କହିକି ଚାଲନ୍ତୁ ଯିବା ଆମ ଜାଗାକୁ, ଚାଲନ୍ତୁ ଯିବା। ଏବେ ଆମେ ଚାଲିଲୁ ଯଜ୍ଞ ଦେଖିବାକୁ। ତ ଏବେ ଆମେ ଯାଉଛୁ। କେତେ ସାରା ଲୋକମାନେ ଯାଉଛନ୍ତି ଚାଲି ଚାଲି, ଆପଣମାନେ ଦେଖିପାରୁଥିବେ। ଗାଡ଼ିରେ ସେ ଆଗ ରଖିବା। ଏବେ ସ୍କୁଟିଟା ପାର୍କିଂ କରିଦେଲୁ। ତ ଏବେ ଆମେ ଯଜ୍ଞ ଭିତରକୁ ଯାଉ, ମାନେ ସେ ଭିତରକୁ ଏବେ ଆମେ ଯାଉଛୁ।
ମୁଁ ଏବେ ସେ ଭିତରକୁ ପଳେଇ ଆସିଛି। ମାନେ ଦେଖିପାରୁଥିବେ, ଏମିତି କିଛି ଡେକୋରେସନ୍ ହେଇଛି ଆଉ କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଏଇଠି ହିଁ ଆମର ଦୀପ ଲଗାଯିବ, ସେଥିପାଇଁ ସବୁ ଡେକୋରେସନ୍ କରିକି ରଖିଛନ୍ତି। ଆଉ ଭିଡ଼ିଓରେ ଭଏସ୍ ଅଫ୍ କରିବାର କାରଣ ଏହା କି ଯେ ବହୁତ ଜୋରେ ଗହଳି ହେଉଥିଲା, ତ ଏଥିପାଇଁ ମୁଁ ଅଫ୍ କରିଦେଇଛି। ଆଉ ତା ଛଡ଼ା ଏବେ ନୂଆ ନୂଆ ବ୍ଲଗିଂ କରିଛି, ତ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉନି। ଆଉ ଦେଖିପାରୁଥିବେ, ଏଇଠି ସବୁ କାଠ ସଜେଇକି ରଖିଛନ୍ତି, କାରଣ ଏଇଠି ଅଗ୍ନି ସଂଯୋଗ ହେଲା ପରେ ସେଠି ସବୁ ଦୀପ ଲଗାଯିବ। ଯେହେତୁ ଆଜି ସୋମବାର, ତ ମୋର ପିଆଜ ରସୁଣ ଖାଇବାର ନାହିଁ, ତ ସେଥିପାଇଁ ମୁଁ ଏଇ ମକା ଷ୍ଟଲ୍କୁ ପଳେଇ ଆସିଥିଲି ଗୋଟେ ମକା ସିଝା ନେବା ପାଇଁ। ମୁଁ ଆଉ ମୋ ଭଉଣୀ ଆମେ ଦୁଇ ଜଣ ଦୁଇଟା ନେଇଥିଲୁ। ଆଉ ଏଇଟା ବହୁତ ଗରମ ହେଇଥିଲା, ଯେଉଁଥିପାଇଁ କି ମୁଁ ଖାଇପାରିନଥିଲି।
ଆଉ କିଛି ସମୟ ପରେ ଆମର ଦୀପ ଲଗାଯିବ। ମୁଁ ଏଇଠି ଠିଆ ହେଇକି ମକା ସିଝା ଖାଉଛି। ଏତେ ଜୋରରେ ସାଉଣ୍ଡ ହେଉଛି କି ମୋ ଭଏସ୍ ଶୁଭୁଥିବ କି ନ ଶୁଭୁଥିବ ମୁଁ ଜାଣିନି। ନ ଶୁଭୁ ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ
ମୁଁ ବୁଲି ବୁଲି ଏତେ ଥକିଗଲି ଯେ ଫାଇନାଲି ମୁଁ ଆସିକି ବସି ପଡ଼ିଲି ଏଇଠି। ଆଉ ବସିକି ହିଁ ମକା ସିଝା ଖାଇଲି, କାରଣ ମୁଁ ସେତେବେଳୁ ହିଁ ଖାଇକି ମୁଁ ସାରି ହିଁ ପାରୁନି ତାକୁ। ଏଇଠି ମୋ ମା ଆଉ ମୋ ଭଉଣୀ ଗୁଡ଼ିଆ, ଆମେ ସମସ୍ତେ ଏଇଠି ବସିଥିଲୁ। ନା, ସେମାନେ ଆଗେ ବସିଥିଲେ, ମୁଁ ଏବେ ଆସିଲି।
5-10 ମିନିଟ୍ ହେଇଗଲାଣି, କିନ୍ତୁ ମୋ ଖାଇବା ସରୁନି ଏଯାଏଁ ବି ମୋର ଏତିକି।
ଏ ମଞ୍ଚ ଉପରେ 2 ଦିନ ଧରି ଆମକୁ ଅମୃତ ସିଞ୍ଚନ।
ଫାଇନାଲି ଆମର ଅଗ୍ନି ସଂଯୋଗ ହେଇଗଲା, ମାନେ ଏବେ ଦୀପ ସବୁ ଲଗାଯିବ, ଆପଣମାନେ ଦେଖିବେ। ଏ ଦେଖନ୍ତୁ, ସେପଟେ ମୁଁ ଏଇଠି ଠିଆ ହେଇଛି, ସରି, ମୁଁ ଏଇଠି ଠିଆ ହେଇକି ଦେଖାଉଛି ଆପଣମାନଙ୍କୁ କେତେ ଜୋରରେ ନିଆଁ ଜଳୁଥିଲା।
ଇଏ ହେଉଛି ତପି। ତ ଏଇଠି କ'ଣ କହିଦେ ଟିକେ। ଲଭଲି ତପି, ତାକୁ ଟିକେ ଫଲୋ କରିଦେବେ, ସପୋର୍ଟ କରିବେ ତାକୁ।
ବହୁତ ସମୟ ଅପେକ୍ଷା ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମାନେ ଡ୍ରୋନ୍ କରାହେଇଛି, ସ୍ୱସ୍ତିକ କରାହେଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ରିଏଲରେ କେତେବେଳେ
ଆଉ ପ୍ରବଳ ଜୋରେ ଶୀତ ହେଉଥିଲା, କିନ୍ତୁ ଏବେ ଆମର ନିଆଁ ଜଳୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଫାଇନାଲି ଆମର ଦୀପ ଲାଗି ସାରିଲାଣି। ଏବେ ଚାଲନ୍ତୁ, ମୋ ଦେଇ ଘରକୁ କୋଉଠି ଅଛନ୍ତି ମୁଁ ତାକୁ ପାଉନି ଖୋଜିକି, ତାଙ୍କ ପାଖକୁ ଯିବା।
ଗାୟତ୍ରୀ ପରିବାର ଆମ ପକ୍ଷରୁ ତାର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଇଏ ହେଉଛି ଆମ ସୁନ୍ଦରୀ ପୁଚୁ। ପୁଚୁ, ଖାଇସାରିଲୁଣି ନା? କଣ ଖାଇଲୁ? କଣ ଖାଇଲୁ? ଗୋଟେ ପାପଡ଼ ନେ। ନାଇଁ, ମୁଁ ଗୋଟେ ଖାଇବି ନା।
କିଛି ମଣିଷ ଆସନ୍ତି ଯେଉଁମାନେ ସମସ୍ତଙ୍କୁ ଚିନ୍ତା କରନ୍ତି ୟାର ହିତରେ। ସମସ୍ତଙ୍କ ଦୁଃଖ ସୁଖରେ ସେ
ଆମେ ଏବେ ଠିଆ ହେଇକି ପାମ୍ପଡ଼ ଖାଉଛୁ।
ଜାଣିଛନ୍ତି ଭଲ ମଣିଷ ହିସାବରେ ସେ ହେଉଛନ୍ତି ଏ ଅଞ୍ଚଳର।
ତ ବୁଲାବୁଲି ସରିଲା, ଏବେ ମୁଁ ଚାଲିଲି ଘରକୁ।
ତ ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ମାଲୋ ମା, ଓହ, ମୋ ଗୋଡ଼ ହାତ ବିନ୍ଧିକି ଆଉ ମାନେ ନିଦ ଲାଗିଲାଣି ଜୋରେ। ତ ପହଞ୍ଚି ସାରିଛି, ଏବେ ଟିକେ ଯାଉଛି ଫ୍ରେଶ୍ ହେଇଯିବି। ମୁଁ ମୁହଁ ଧୋଇକି ପଳେଇ ଆସିଛି। ଆଉ ମୋ ବେଡ଼୍ର ଅବସ୍ଥାଟା ଏମିତି ହେଇଯାଇଛି, ତାକୁ ସଜାଡ଼ିବା ପାଇଁ ପଡ଼ିବ। ସଜାଡ଼ିଲେ ହିଁ ମୁଁ ଶୋଇପାରିବି, ନହେଲେ ଶୋଇପାରିବି।
ଫେର୍ ସବୁ ସଜାଡ଼ି। ମୋତେ ପ୍ରବଳ ନିଦ ଲାଗୁଛି, କିନ୍ତୁ ପାମ୍ପଡ଼ଟା ଯେଉଁ ଆଣିଥିଲି କିଣିକି, ସେଇଟା ତ ଖାଇବା ପାଇଁ ପଡ଼ିବ ନା, ନ ଖାଇଲେ କ'ଣ କିଏ ଖାଇଦେଲା। ଯଦି ମୁଁ ଶୀଘ୍ର ପାମ୍ପଡ଼ଟାକୁ ଖାଇ। ପାମ୍ପଡ଼ ସତରେ ବହୁତ ଟେଷ୍ଟି ଟେଷ୍ଟ ଅଛି ପାମ୍ପଡ଼ଟାର। ଗୋଟେ ଗୋଟେ ପାମ୍ପଡ଼ ଥାଏ ଯେଉଁଟା ଭଲ ଲାଗେନି, କିନ୍ତୁ ଏଇଟା ସତରେ ବହୁତ ବଢ଼ିଆ ଲାଗୁଛି। ହଉ, ପାଣି ପିଇଦେବା, ଜଳପାନ କରିବା, କାରଣ ଉଚିତ ମାତ୍ରାର ଆମ ଶରୀରକୁ, ମୋ ଶରୀରକୁ ଜଳ ନ ମିଳିଲେ ମୋର ବାବା ଦୁନିଆ ପ୍ରକାର ରୋଗ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ ଏତିକି ବଡ଼ ବୋଟଲଟେ ରଖିଛି, ଯେଉଁଟାକି ଏଇ ବୋଟଲର ବୋଧେ ମୁଁ 3-4 ଥର ପାଣି ଭର୍ତ୍ତି କରିକି ପିଉଛି ଗୋଟେ ଦିନର। ପାଣିଟା ପିଇବା ମୋର ନିହାତି ଦରକାର, ନହେଲେ ତ ଆଜିର ଭିଡ଼ିଓଟି ଏଇଠି ରହିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ବି ପାରିବେ ତାହେଲେ ସେୟାରଟେ ନିଶ୍ଚୟ କରିବେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଏଇ ଭିଡ଼ିଓଟା ମୋର ଠିକ୍ଠାକ୍, ଯଦି ଆପଣମାନେ ଏଇ ଭିଡ଼ିଓରେ ମୋତେ ଆପଣମାନଙ୍କର ଭଲ ପାଇବା ଦେଲେ, ତାହେଲେ ମୁଁ ନେକ୍ସଟ ଟାଇମ୍ ବି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି। ତ ଦେଖିବା ଏ ଭିଡ଼ିଓରେ କେମିତି କ'ଣ ଭ୍ୟୁ ଯାଉଛି, କେମିତି କ'ଣ ଲାଇକ୍ ଆସିଛି। ତ ଆଜି ପାଇଁ ମୁଁ ଏଇଠି ରହୁଛି। ଗୁଡ୍ ନାଇଟ୍। ମୁଁ ଯାଉଛି ଶୋଇବି, ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ ପ୍ରଭୁ ଭୋଳାନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ଗୁଡ୍ ନାଇଟ୍, ଜୟ ଭୋଳାନାଥ।